ଗମନାଗମନ ଆଉ ଯାତ୍ରୀ ପରିବହନ କ୍ଷେତ୍ରରେ କୋରାପୁଟ ଲେଖିଲା ନୂଆ କାହାଣୀ। ମାର୍ଗଶିର ଗୁରୁବାରରେ କୋରାପୁଟ ଜିଲ୍ଲାରେ ଗଡ଼ିଛି ଲକ୍ଷ୍ମୀ ବସ୍। ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ମିଶାଇ ପ୍ରଥମ ପର୍ଯ୍ୟାୟରେ 6ଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚଳାଚଳର ଶୁଭାରମ୍ଭ ହୋଇଛି। ପୂର୍ବରୁ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି ପରେ ଆଜି କୋରାପୁଟ ରାସ୍ତାରେ ଗଡ଼ିଛି ଲକ୍ଷ୍ମୀ ବସ୍।
ଲୋକଙ୍କ ଗମନାଗମନକୁ ସୁଗମ କରିବ ତାହା ନୁହେଁ, ବରଂ ଓଡ଼ିଶାବାସୀଙ୍କ ଜୀବନର ମୋଡ଼ ବଦଳାଇ ଭରିଦେବ ସ୍ୱତନ୍ତ୍ରତା, ପ୍ରଗତି ଏବଂ ଆଣିଦେବ ଆର୍ଥିକ ଓ ସାମାଜିକ ଉନ୍ନତି।
ଏହାଫଳରେ 6ଟି ଜିଲ୍ଲାର 1131ଟି ପଞ୍ଚାୟତର 63 ଲକ୍ଷ ଲୋକ ଉପକାର ପାଇଲେଣି। କୋରାପୁଟରେ 63ଟି ବସ୍ ଜିଲ୍ଲାର 234 ପଞ୍ଚାୟତକୁ ଯୋଡ଼ିବା ଦ୍ୱାରା ଉପକୃତ ହେବେ 13 ଲକ୍ଷ ଲୋକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଲକ୍ଷ୍ମୀ ଯୋଜନା ଗାଁ ଲୋକଙ୍କ ପାଇଁ ଆଶୀର୍ବାଦ।
ଓଡ଼ିଶାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ବ୍ଲକ୍ ମୁଖ୍ୟାଳୟ, ବ୍ଲକ୍ ମୁଖ୍ୟାଳୟରୁ ଜିଲ୍ଲା ମୁଖ୍ୟାଳୟ ଏବଂ ଅର୍ଥନୈତିକ, ଶିକ୍ଷା ଓ ବାଣିଜ୍ୟିକ ପେଣ୍ଠସ୍ଥଳ ସହ ଯୋଡ଼ି ଗମନାଗମନର ବ୍ୟବସ୍ଥାକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେଉଛି ଲକ୍ଷ୍ମୀ ବସ୍ ସେବା।
ବିକାଶର ଆଲୋକକୁ ଆହୁରି ଉଜ୍ଜ୍ୱଳ କରିଛି ଲକ୍ଷ୍ମୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗମନାଗମନ ପାଇଁ ଦୈନନ୍ଦିନ ଅସୁବିଧା ଦୂର ହେବା ସହିତ ଲୋକମାନେ ସୁବିଧାରେ କମ୍ ଖର୍ଚ୍ଚରେ ଯିବା ଆସିବାର ସୁବିଧା ପାଇପାରିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସିଏମ୍ଓର ଜିଲ୍ଲା ଗସ୍ତ ବେଳେ ଏହାର ଆବଶ୍ୟକତା ବିଷୟରେ ଅବଗତ ହେବା ପରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି।
ସାଧାରଣ ଲୋକଟିର କଥାକୁ ମନରେ ରଖି ଆମ ସରକାର ବସ୍ ଭଡ଼ାକୁ ସୁଲଭ କରିଛନ୍ତି ତାହା ନୁହେଁ, ପଞ୍ଚାୟତରୁ ବ୍ଲକ୍ ପର୍ଯ୍ୟନ୍ତ ମହିଳାମାନଙ୍କ ଯିବା ଆସିବା କରିବା ପାଇଁ ମାତ୍ର 5 ଟଙ୍କା ଭଡ଼ା ଧାର୍ଯ୍ୟ କରାଯାଇଛି।
ଏହାଦ୍ୱାରା ଚାଷୀ, ବ୍ୟବସାୟୀ, ଛାତ୍ରଛାତ୍ରୀଙ୍କୁ ବେଶୀ ସୁବିଧା ମିଳିବ। ଏବେ ଗାଁ ଗାଁରେ ବିକାଶର ଉତ୍ସବ ଚାଲିଛି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତମାନଙ୍କରେ ନୂଆ ଜାଗରଣ ଆସିଛି। ଜଗନ୍ନାଥ ସଂସ୍କୃତିର ପ୍ରସାର ସହିତ ଡିଜିଟାଲ ଭିତ୍ତିଭୂମିର ବିକାଶ ହୋଇଛି।
5 ଟଙ୍କା। ମାତ୍ର 5 ଟଙ୍କା।
ଗାଁର ରୂପାନ୍ତର ସାରା ଓଡ଼ିଶାର ରୂପାନ୍ତର ପାଇଁ ରାସ୍ତା ଖୋଲିଛି।
ପଞ୍ଚାୟତରୁ ବ୍ଲକକୁ ଆରାମରେ ପହଞ୍ଚି ପାରିବେ।
ଏହି ବିକାଶ ସମସ୍ତଙ୍କର ସହଯୋଗରେ ନୂଆ ଓଡ଼ିଶା ଗଠନ ସାକାର ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି।
ଲକ୍ଷ୍ମୀ ବସ୍ର ପରିଚାଳନାକୁ ଅଧିକ ଉନ୍ନତ ଓ ସର୍ବଶ୍ରେଷ୍ଠ କରିବା ପାଇଁ ଜିଲ୍ଲାଗୁଡ଼ିକର ବରିଷ୍ଠ କର୍ମଚାରୀଙ୍କୁ ଭାରତର ଅନ୍ୟତମ ଶ୍ରେଷ୍ଠ ଟ୍ରାଫିକ୍ ତାଲିମ ଅନୁଷ୍ଠାନରେ କରାଯାଇଛି ପ୍ରଶିକ୍ଷିତ।
ଏହି ଅବସରରେ କୋରାପୁଟ ନୂଆ ବସ୍ଷ୍ଟାଣ୍ଡ ପାଇଁ ଜମି ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏହାକୁ ନିଜର ସମ୍ପତ୍ତି ଭାବେ ରକ୍ଷଣାବେକ୍ଷଣ କରିବାକୁ ଅନୁରୋଧ କରିଛନ୍ତି।
ନବ ଓଡ଼ିଶାର ନିର୍ମାତା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 5ଟି ଅବଲମ୍ବନରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ପ୍ରଦାନ ଅବସରରେ ଆଜି କୋରାପୁଟ ଜିଲ୍ଲାରେ ଶୁଭାରମ୍ଭ କରାଯାଉଛି।
ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱ ଏବଂ ଦିଗ୍ଦର୍ଶନରେ ରାଜ୍ୟରେ ସବୁ କ୍ଷେତ୍ରରେ ବିକାଶର ଧାରା ଜାରି ରହିଛି। ଲକ୍ଷ୍ମୀ ବସ୍ ଯୋଜନା ଗ୍ରାମାଞ୍ଚଳରେ ପଞ୍ଚାୟତକୁ ଯାତାୟାତକୁ ସୁଗମ କରି ସମୃଦ୍ଧ ଆଣିବ ବୋଲି କହିବା ସହିତ ସମସ୍ତଙ୍କର ସହଯୋଗ କାମନା କରିଥିଲେ ବିଭାଗୀୟ ମନ୍ତ୍ରୀ ଟୁକୁନି ସାହୁ।
ଏବେ ଗାଁର ପ୍ରତ୍ୟେକଙ୍କ ଯିବା ଆସିବା ହେବ ଆହୁରି ସୁଗମ, ଅନାୟାସ ଯାତ୍ରା ଦେବ ଆହୁରି ତୃପ୍ତି, ଓଡ଼ିଶାବାସୀଙ୍କ ଜୀବନକୁ ଆହୁରି ଅଧିକ ସୁଖରେ ଭରିଦେବ ଲକ୍ଷ୍ମୀ ବସ୍।
ଲକ୍ଷ୍ମୀ ବସ୍ ଯୋଜନାରେ ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚାଲିବ।
ସମସ୍ତଙ୍କର ସାଥୀ ଓ ସାରଥୀ ସାଜିବ ଲକ୍ଷ୍ମୀ।
5ଟି ଯୋଜନାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ମାମାନଙ୍କୁ ବସ୍ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଏହି ଯୋଜନାରେ ମହିଳା, ଛାତ୍ରଛାତ୍ରୀ ଓ ଭିନ୍ନକ୍ଷମ ବର୍ଗର ଲୋକମାନେ ମାତ୍ର 5 ଟଙ୍କାରେ ଗାଁରୁ ବ୍ଲକକୁ ଯାଇପାରିବେ।
ଘରେ ଘରେ ଲକ୍ଷ୍ମୀ।
ପ୍ରଥମ ପର୍ଯ୍ୟାୟରେ ମାଲକାନଗିରିରୁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହୋଇ ଆଜି କୋରାପୁଟରେ ପହଞ୍ଚିଥିଲା।
ଆଜି ଆପଣମାନଙ୍କ ପାଇଁ ଲକ୍ଷ୍ମୀ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। ଏହା ମାଲକାନଗିରିରୁ ଆରମ୍ଭ ହୋଇଥିଲା, ଆଜି କୋରାପୁଟରେ ପହଞ୍ଚିଲା। ଏହା ସହିତ ଫର୍ଷ୍ଟ ଫେଜ୍ରେ ଲକ୍ଷ୍ମୀ ଯୋଜନା ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି ଓ କୋରାପୁଟ ଏହି ଛଅଟି ଜିଲ୍ଲାକୁ କଭର କଲା। କୋରାପୁଟରେ 63ଟି ବସ୍ ଜିଲ୍ଲାର 234ଟି ପଞ୍ଚାୟତକୁ ଯୋଡ଼ିବ। ଏବେ ଛଅଟି ଜିଲ୍ଲାର 1131ଟି ପଞ୍ଚାୟତକୁ ବସ୍ ସୁବିଧା ମିଳିଲା। ଏଥିରେ ଏହି ସବୁ ଜିଲ୍ଲାର 60 ଲକ୍ଷରୁ ଅଧିକ ଲୋକ ଉପକାର ପାଇଲେ।
ଆଜି ଯଦି ଉନ୍ନତ ମାନର ବସ୍ ଷ୍ଟପ୍ ହେଇପାରିଛି ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ ଯଦି ବସ୍ ଷ୍ଟାଣ୍ଡ ହେବାର ଉନ୍ନତ ମାନର ଲକ୍ଷ୍ୟ ରଖାଯାଇଛି, ସେହି ଲକ୍ଷ୍ମୀ ବସ୍ ସେବା ଆମ ଗ୍ରାମାଞ୍ଚଳରେ ନିଯୁକ୍ତିର ସେବା ଦେବ। ଗୋଟେ ଭାଇଟେ ବସ୍ରେ ଡ୍ରାଇଭର ହେଇପାରିବ, ଗୋଟେ ଭଉଣୀଟେ କଣ୍ଡକ୍ଟର ହେଇପାରିବ, ଆମ ଅଞ୍ଚଳରେ ନିଯୁକ୍ତିର ସୁଯୋଗ ଆଣିବ। ଆମ ଅଞ୍ଚଳର ଗ୍ରାମରେ ବସବାସ କରୁଥିବା ମା ମାନେ ମାତ୍ର 5 ଟଙ୍କାରେ ବ୍ଲକ ଅଫିସ ଯାଇପାରିବେ, ଶିକ୍ଷାନୁଷ୍ଠାନକୁ ଛାତ୍ରଛାତ୍ରୀମାନେ ମାତ୍ର 5 ଟଙ୍କାରେ ଯାଇପାରିବେ ଏବଂ ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ମାନେ ମାତ୍ର 5 ଟଙ୍କାରେ ଯାଇପାରିବେ। ଏ ହେଉଛି ସଂକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ନୂତନ ଓଡ଼ିଶା, ଭାରତ ଇତିହାସରେ ଓଡ଼ିଶାକୁ ନେଇ ଏକ ନମ୍ବର ରାଜ୍ୟରେ ପରିଣତ କରିବେ, ଓଡ଼ିଶାକୁ ଗୋଟେ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବେ। ମୁଁ ଆଜିର ଦିନରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଗୋଟିଏ କଥା କହିବି, ଆଉ ଯେଉଁ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖନ୍ତି, ତାକୁ ଯେଉଁଭଳି ଭାବରେ ଅହରହ ପ୍ରୟାସ, ଅହରହ ଯେଉଁଭଳି ଭାବରେ ସେଇ ପ୍ରୟାସକୁ ପୂରଣ କରି ଆଜି ଅଧ୍ୟକ୍ଷ 5ଟି ଯେଉଁଭଳି ଭାବରେ କାମ କରିଛନ୍ତି, ଆଜି ଏ କୋରାପୁଟ ଜିଲ୍ଲାରୁ ଯେଉଁଭଳି ଭାବରେ ଆମେ ଜାଣିଛୁ, ଯଦି ଉନ୍ନତ ମାନର ଚାଉଳ ସଂଗ୍ରହ କରାଯାଏ, ତାହେଲେ ଏ କୋରାପୁଟ ଜିଲ୍ଲା ଯେଉଁ ଜାଗାରେ ଓଡ଼ିଶାର ଦେଓମାଳି ପର୍ବତ ଅଛି, ଯେଉଁ ଜିଲ୍ଲାରେ ଲୋକମାନେ।
ଉନ୍ନତ ମାନର ପରିବହନର ସେବା ପାଇଛନ୍ତି, ସେଇ ଜିଲ୍ଲାରେ ଆଜି ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ।
ଆପଣମାନେ ଜାଣିକି ଖୁସି ହେବେ, ବହୁତ ବର୍ଷ ହେଲା ଆପଣ କୋରାପୁଟ ବସଷ୍ଟାଣ୍ଡ ପାଇଁ ଦାବି କରିକି ଆସିଥିଲେ, ନୂଆ ବସଷ୍ଟାଣ୍ଡ କରିବା ପାଇଁ ଜମି ଦାବି କରିକି ଆସିଥିଲେ। ଆପଣମାନେ ଜାଣିକି ଖୁସି ହେବେ, ସେ ପୋଲିସ ଡିପାର୍ଟମେଣ୍ଟର ଯୋଉ ବି ଥିଲା, ହୋମ ଡିପାର୍ଟମେଣ୍ଟର ଯୋଉ ବି ଜମି ଆପଣମାନେ ଦାବି କରିଥିଲେ, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଆଉ ସେଇ କୋରାପୁଟର ବଢିଆ ବସଷ୍ଟାଣ୍ଡ କରିବା ପାଇଁ ଆମ ପାଖରେ DPR ବି ଆସିଗଲା। ଖୁବ ଶୀଘ୍ର ଆପଣମାନେ ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ଏ ଲକ୍ଷ୍ମୀ ଯୋଜନା ଅଛି, ଏ ଲକ୍ଷ୍ମୀ ବସ୍ ଅଛି, ଆପଣମାନଙ୍କର ଲକ୍ଷ୍ମୀ, ଆପଣମାନଙ୍କର ସମ୍ପତ୍ତି। ମୋର ବିନମ୍ର ଅନୁରୋଧ ରହିବ, ଆପଣମାନେ ଏଇଟାକୁ ସମ୍ମାନ ସହିତ ବ୍ୟବହାର କରିବେ। ଏ ବସଟା ଆପଣମାନଙ୍କର ବସ୍, ଏଇଟାକୁ ସମ୍ମାନ ସହିତ ବ୍ୟବହାର କରିବେ। ଆଉ ଏ ବସର ରକ୍ଷଣାବେକ୍ଷଣରେ ଆପଣ ସମସ୍ତ ସହଯୋଗ କରନ୍ତୁ। ଏଇଟା ଆପଣମାନଙ୍କର ଟଙ୍କାରୁ କିଣା ହେଇଛି, ଆପଣମାନଙ୍କର ସମ୍ପତ୍ତି। ମୁଁ ଆଶା କରିବି କୋରାପୁଟକୁ ଯୋଉ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି 63 ବସେସ୍, ସେ ପ୍ରତ୍ୟେକ ବସକୁ ଆପଣମାନେ ଆପଣଙ୍କର ନିଜ ସମ୍ପତ୍ତି ଭଳିଆ, ଆପଣଙ୍କର ନିଜ ଲକ୍ଷ୍ମୀ ଭଳିଆ ବ୍ୟବହାର କରିବା ପାଇଁ ମୁଁ ଅନୁରୋଧ କରିବି। ମୋର ଆଶା ଓ ବିଶ୍ୱାସ ଆପଣମାନେ ଭଲ ବ୍ୟବହାର କରିବେ। ଆପଣମାନେ ଜାଣିଛନ୍ତି ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଞ୍ଚମ ପାଳି। ଏ ପଞ୍ଚମ ପାଳିରେ ମା ମାନଙ୍କ ପାଇଁ 5ଟା ବେଟି କଣ ଦେଇଛନ୍ତି ସେ ଉପରେ ମୁଁ ଟିକେ କହିବା ପାଇଁ ଚାହିଁବି। ମା ମାନଙ୍କ ପାଇଁ, ବିଶେଷ କରି ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମମତା ଯୋଜନାରେ ଗର୍ଭବତୀ ମା ମାନଙ୍କୁ 5000 ଟଙ୍କା ସହଯୋଗ କରୁଛନ୍ତି। ଏଇଟା ହେଲା ପ୍ରଥମ 5। ସେକେଣ୍ଡ 5 ହେଲା ଆହାର କେନ୍ଦ୍ରରେ ଆପଣମାନଙ୍କୁ ଖାଇବା 5 ଟଙ୍କାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି। ଏବେ ଲକ୍ଷ୍ମୀ ବସ୍ ଆରମ୍ଭ କରାଗଲା, ଏଇଥିରେ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମା ମାନଙ୍କ ପାଇଁ ଟିକେଟର ଦାମ ରହିବ 5 ଟଙ୍କା। ମିଶନ ଶକ୍ତି ମା ମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ ଲୋନ ଦଉଛନ୍ତି, 5 ଲାଖ ଟଙ୍କା ପର୍ଯ୍ୟନ୍ତ। ଆପଣମାନେ ସମସ୍ତେ ଜାଣିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପରିବାର ପିଛା 5 ଲାଖ ଟଙ୍କା ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି ଏବଂ ଆପଣମାନଙ୍କୁ ମା ମାନଙ୍କୁ ବିଶେଷ କରି ଆଉ ଅଧିକ 5 ଲାଖ ଟଙ୍କା ଦଉଛନ୍ତି। ଏ 5ଟା 5କୁ ମା ମାନେ ମନେ ରଖିବା ପାଇଁ ମୋର ଅନୁରୋଧ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର କମଳରେ ଯେଉଁ ଆମର ଲକ୍ଷ୍ମୀ ପ୍ରୋଗ୍ରାମ ଲଞ୍ଚ ହେଉଛି, ସେଇଥିରେ ସବୁ GP ଲେଭେଲଠୁ ନେଇକି ତାଙ୍କ ବ୍ଲକ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ଯେଉଁ କମ୍ୟୁନିକେସନର ଯେଉଁ ଗୋଟେ ଗ୍ୟାପ୍ଟା ରହୁଥିଲା ପାହାଡ଼ି ଅଞ୍ଚଳରେ, ସେ ଗ୍ୟାପ୍ଟା ଆଜି ପୂରଣ ହେବାକୁ ଯାଉଛି।
ଗ୍ରାମାଞ୍ଚଳ ସହରାଞ୍ଚଳ ସଂଯୋଗୀକରଣ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଇ ଅଭିନବ ପ୍ରୟାସଟି କରାଯାଇଥିଲା ଆଉ ନିଶ୍ଚିତ ଭାବରେ ଆଜି ତାହା ସଫଳ ହୋଇପାରିଛି। ଗୁରୁବାର ମାଣବସା ଭଳିଆ ଦିନରେ ମାଆମାନଙ୍କ ପାଇଁ ଏଇ ଯେଉଁ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହେବା ନିଶ୍ଚିତ ଭାବରେ ଆମ କୋରାପୁଟବାସୀଙ୍କ ପାଇଁ, ଖାସ କରି ମୋ ମିଶନ ଶକ୍ତି ମା, SHG ମାଆମାନଙ୍କ ପାଇଁ ବହୁତ ଫାଇଦାମନ୍ଦ ହେବ।